ଛାଡ଼ି ସେଠି କେମିତି ରହିବି? ମତେ ଜମା ବି ଭଲ ଲାଗିବନି। ଆଉ ମୁଁ ଯଦି ଚାଲିଯିବି, ତାହେଲେ ତମକୁ ତମ ଦୋକାନ କାମରେ କିଏ ସାହାଯ୍ୟ କରିବ? ମା ବି ଏଇଠି ବହୁତ ହଇରାଣ ହବ। ବାପା, ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି।
ନେକ୍ସଟ ମିଟିଂର ଡକ୍ୟୁମେଣ୍ଟସ୍ ଆଣ୍ଡ ଏଜେଣ୍ଡା ରେଡ଼ି ହେଇଯାଇଛି ତ? ଓକେ। ଦିଦି, ତୋ କଥା ମାନିକି ମୁଁ ନୂଆଗଡ଼ରେ ପୂଜା କରିକି ଆସିଲି ନା, ତୁ ପୁଣି ସେ ଆଳତି ଆଣିକି ମୋ ମୁଣ୍ଡରେ ମାରୁଛୁ। ତୋତେ ମୁଁ କେତେଥର କହିଛି ସେ ପଥର ମୂର୍ତ୍ତିକି ପୂଜା ପାଠକୁ ମୁଁ ବିଶ୍ୱାସ କରେନି ବୋଲି। ତୋର ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ନା? ଯଦି ସତରେ ଭଗବାନ ଅଛନ୍ତି, ତାହେଲେ ତାଙ୍କୁ ସବୁକିଛି ମାଗିବାକୁ କାହିଁ ପଡ଼େ? ଇନଫ୍ୟାକ୍ଟ ମୋ ଏମ୍ପ୍ଲୟିଜ୍ ମାନେ ମୋତେ କିଛି ମାଗିବା ପୂର୍ବରୁ ହିଁ ମୁଁ ତାଙ୍କ ଇଚ୍ଛା ପୂରା କରିଦିଏ। ତାହେଲେ ଭଗବାନଙ୍କୁ ବିଶ୍ୱାସ କରିକି ଲାଭ ବା କ'ଣ?
ରାଗିନି, ମୋ ଭାଇଟା ପରା। ମୁଁ ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା କଲି ଜାଣିଛୁ? ମୁଁ ଏଇଆ କହିଲି ଯେ ମୋ ଭାଇର ମୁଣ୍ଡ ଟିକେ ଥଣ୍ଡା ରଖ।
ସାର୍, ଆଜିର ମିଟିଂରେ
ଇଏ କ'ଣ ସାଗର, ପୁଣି କାମ? ମୁଁ କ'ଣ ମୋ ଭାଇ ସାଙ୍ଗରେ 2 ମିନିଟ୍ କଥା ହେଇପାରିବିନି?
Okay madam, sorry.
Thank you.
ଦିଦି, ମୁଁ କେବେ ବି ଭାବିନଥିଲି ଯେ ଆମ ସାଙ୍ଗରେ ଗୋଟେ ଏମିତି ଘଟଣା ଘଟିଯିବ ଆଉ ଆମକୁ ବାପା ମାଆଙ୍କୁ ଛାଡ଼ିକି ଭୁବନେଶ୍ୱର ଯିବାକୁ ପଡ଼ିବ। ମୁଁ ସେଠି କେମିତି ରହିବି କହିଲୁ? ଦେଖ ଦିଦି, ଯାହା କିଛି ବି ହେଇଛି ନା, ସେଥିରେ ମୋର କୌଣସି ବି ଦୋଷ ନାହିଁ। ମୁଁ କିଛି ବି କରିନି।
ମୁଁ ତୋ କଥା ବୁଝୁଛି ମେଘା, ହେଲେ ମୁଁ କ'ଣ କରିପାରିବି? ମା ଆମକୁ ଏତେ ବଡ଼ ଶାସ୍ତି କାହିଁକି ଦେଲେ ମୁଁ ବି ଜାଣିପାରୁନି।
ଦିଦି, ଆମେ ଥରେ ଏ ବିଷୟରେ ମା ସହିତ କଥା ହେଲେ କେମିତି ହୁଅନ୍ତା? ନାଇଁ ମାନେ ମୁଁ କ'ଣ କହୁଥିଲି କି ମାଆକୁ ବୁଝେଇକି।
କିଛି ହବନି ମେଘା, କିଛି ବି ଲାଭ ହବନି। ମାଙ୍କୁ ବୁଝେଇବା ପୂର୍ବରୁ ତୁ ନିଜେ ଥରେ ବୁଝିକି ଦେଖ। ଯାହା ସବୁ ଘଟଣା ଘଟିଗଲାଣି ସେ କଥା କେବଳ ଏ ଘର ଲୋକ ନୁହଁ, ବାହାର ଲୋକ ବି ଜାଣିସାରିଲେଣି। ଆଉ ସେମାନେ ତୋ ବିଷୟରେ ବହୁତ କଥା କହୁଛନ୍ତି। ଆଉ ତୁ ଯଦି ଏବେ ଏଠି ରହିଲୁ ତେବେ ସେମାନଙ୍କ ସାହସ ବଢ଼ିଯିବ। ତତେ ଥଟ୍ଟା କରିବେ, କମେଣ୍ଟ ମାରିବେ, ବାଟରେ ଚଲେଇ ଦେବେନି, ତତେ ହଇରାଣ କରିବେ।
ମୋ ପାଇଁ ସମସ୍ତଙ୍କୁ କେତେ କଥା ଶୁଣିବାକୁ ପଡ଼ୁଛି, ମୋ ପାଇଁ ଘର ଲୋକଙ୍କୁ କେତେ ହଇରାଣ ହେବାକୁ ପଡ଼ୁଛି। ଏସବୁ କିଛି ଯାହା ବି ହେଲା ନା, ସେସବୁ ମୋରି ପାଇଁ ହେଲା, ସବୁ ପାଇଁ ମୁଁ ହିଁ ଦାୟୀ।
ଦିଦି, ତୁ କାହିଁକି ଅନନେସେସରି କାମ କରୁଛୁ କହିଲୁ? ଆଉ ତୁ କେମିତି ଜାଣିଲୁ ମୁଁ ଏଠି ଅଛି ବୋଲି?
ତତେ କ'ଣ ଲାଗୁଛି, ତୁ କେତେବେଳେ ଘରକୁ ଆସୁଛୁ, କେତେବେଳେ ଘରୁ ଯାଉଛୁ, ମୁଁ କିଛି ଜାଣିପାରିବିନି? ମୁଁ ସବୁ ଖବର ରଖୁଛି। ମୁଁ ଏଠିକି କାହିଁକି ଆସିଛି ଜାଣିଛୁ? ମୁଁ ଭଗବାନଙ୍କୁ ଆଉ ଗୋଟେ ପ୍ରାର୍ଥନା କରିଛି, ଆଉ ଏଇଆ ମାଗିଛି ଯେ ମୋ ରାଜକୁମାର ଭାଇ ପାଇଁ ଗୋଟେ ରାଜକୁମାରୀ ଦରକାର।
ଦିଦି ପ୍ଲିଜ୍, ଏମିତି ଛୋଟ ପିଲା ଭଳି ହଅନା।
ଆରେ ବାବା, ତୁ ଏତେ ରାଗୁଛୁ କାହିଁକି? ମୁଁ ତ ତୋ ପାଇଁ ଗୋଟେ ଝିଅଟେ ମାଗିଛି, ଏଥିରେ ଅସୁବିଧା କୋଉଠି ରହିଲା? ଆଉ ଯଦି ସେ ନ୍ୟୁଜ୍ ଚ୍ୟାନେଲ୍ ଆଉ ଭାଇରାଲ ଭିଡ଼ିଓ କଥା ବିଶ୍ୱାସ କରାଯାଏ, ତାହେଲେ ତ ମୋ ଭାଇ ତା ପାଇଁ ଝିଅ ବାଛି ସାରିଛି।
ଷ୍ଟପ୍ ଇଟ୍ ଦିଦି, ସେମିତି କିଛି ବି ନାହିଁ।
ନୂଆଗଡ଼ରେ ଯାହା ସବୁ ହେଇଥିଲା ମୁଁ ସବୁ ଜାଣିଛି। ନୀଲ ମୋତେ ସବୁ କଥା କହିଛି। ତା ଛଡ଼ା ତୁ ଜାଣିଛୁ ଛୋଟୁ, ସେ ଘଟଣା ପରେ ସମସ୍ତେ ତୋ ବିଷୟରେ କ'ଣ ଭାବୁଛନ୍ତି?
କିଏ ମୋ ବିଷୟରେ କ'ଣ ଭାବୁଛି, I really don't care about that. ଏସବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ।
ତାହେଲେ ତୋ ଦିଦି ତୋ ପାଇଁ କ'ଣ ଭାବୁଛି ସେଇଟା ତୋ ପାଇଁ ଇମ୍ପୋର୍ଟାଣ୍ଟ ନା? ତୋ ଭାଗ୍ୟ ଭଲ ଯେ ଆଈ ତୀର୍ଥ କରିବାକୁ ଯାଇଛନ୍ତି। ଯଦି ସିଏ ଏଠି ଥାନ୍ତେ ତାହେଲେ ତୋ ଅବସ୍ଥା କ'ଣ ହେଇଥାନ୍ତା ଟିକେ ଭାବିଲୁ?
ମୋ ପାଖରେ ଏସବୁ ପାଇଁ ଟାଇମ୍ ନାହିଁ। ଆଇ ଆସିଲେ ତୁ ସମ୍ଭାଳିବୁ।
ଆଚ୍ଛା, ସେ ଝିଅ ତା କଥା କିଏ ବୁଝିବ?
ଦିଦି, ଗୋଟେ କଥା ମୁଁ ବୁଝିପାରୁନି ଯେ ଏ ଭିଡ଼ିଓଟା ଟିଭିକି କେମିତି ଆସିଲା ଆଉ ଭାଇରାଲ କେମିତି ହେଲା। ମୋ ସାଙ୍ଗରେ ଏମିତି କିଏ କରିଥାଇପାରେ ଆଉ କାହିଁକି? ୟା ପଛରେ ଯାହା ବି କାରଣ ଥାଉ ନା କାହିଁକି, ୟାର ପତା ତ ମୁଁ ଲଗେଇକି ହିଁ ଛାଡ଼ିବି।
ତୁ ଏମିତି କ'ଣ କହୁଛୁ ମେଘା? ପୁଣି କ'ଣ କରିବୁ ତୁ?
କ'ଣ କରିବି, କେମିତି କରିବି ସେ କଥା ମୁଁ ଜାଣିନି ଦିଦି, କିନ୍ତୁ ଏତିକି ଜାଣିଛି ଯେ ଯୋଉ ଲୋକ ଆମକୁ ଏମିତି ଅସୁବିଧାରେ ପକେଇଛି ନା, ତାକୁ ମୁଁ ନିଶ୍ଚୟ ଖୋଜିକି ବାହାର କରିବି।
ମେଘା, ମୋତେ କିଛି ଠିକ୍ ଲାଗୁନି।
ବାପା ମାଙ୍କୁ ମିଛ କହି ଆମର ଏମିତି ବାହାରକୁ ଆସିବାଟା କ'ଣ ଠିକ୍ ହେଲା?
କିଛି ବି ଭୁଲ ହେଇନି।
ଯଦି ଆମକୁ ଏଠି କିଏ ଦେଖିଦିଏ, ତାପରେ ଲୋକମାନେ ଆମ ବିଷୟରେ ଏତେ କଥା କହୁଛନ୍ତି, ତାପରେ ବି ତୁ।
ରହ ରହ ଦିଦି, ଗୋଟେ କାମ କର, ମୁଣ୍ଡରେ ଓଢ଼ଣୀଟା ଦେଇଦେ। ହଁ, ଏବେ ଠିକ୍ ହେଲା ତ? ଏବେ ଆମକୁ ଆଉ କେହି ବି ଚିହ୍ନି ପାରିବେନି। ତୁ ଜମା ବ୍ୟସ୍ତ ହନି, ଆମେ କିଛି ବି ଭୁଲ କରୁନେ। ଆଉ ଏମିତିରେ ବି ଆମର ବାହାରକୁ ଆସିବାଟା ନିହାତି ଜରୁରୀ ଥିଲା। ଯଦି ବାପା ମାଆଙ୍କୁ ପଚାରିକି ଆସିଥାନ୍ତେ, ତାହେଲେ କ'ଣ ସେମାନେ ଆମକୁ ଛାଡ଼ିଥାନ୍ତେ କହୁନୁ?
ହେଲେ
ଗୋଟେ କଥା ଭାବିଲୁ ଦିଦି, କାଲି ଯାହା ସବୁ ଟିଭିରେ ଦେଖେଇଲେ ନା, ସେଟା କ'ଣ ଠିକ୍? ଆମ ପରିବାର କେତେ ଅପମାନ ହେଲା କହିଲୁ? ମୁଁ ଯେମିତି ହେଲେ ବି ସେ ଟିଭି ଚ୍ୟାନେଲକୁ ଯିବି।
ହେଲେ ଟିଭି ଚ୍ୟାନେଲକୁ ଗଲେ ଆମର କ'ଣ ଲାଭ ହବ? ଆମେ ସେଠିକୁ ଯାଇ କ'ଣ କରିବା?
ମୁଁ ଜାଣିବାକୁ ଚାହୁଁଛି ସେ ଭିଡ଼ିଓଟା କିଏ ଚ୍ୟାନେଲରେ ଚଲେଇଛି। ଯିଏ ଆମର ଏତେ ବଡ଼ ଅପମାନ କରିଛି ନା, ମୁଁ ତାକୁ ଯେମିତି ହେଲେ ବି ଖୋଜିକି ବାହାର କରିବି। ତାରି ପାଇଁ ଆମ ଘରେ ଅଶାନ୍ତି ଚାଲିଛି, ଆମକୁ ବି ଆମ ଘର ଛାଡ଼ିକି ଯିବାକୁ ପଡୁଛି। ସେ ଲୋକଟାର ନାଁ ନ ଜାଣିଲା ପର୍ଯ୍ୟନ୍ତ ନା ମୁଁ ଜମା ବି ଶାନ୍ତିରେ ବସିବିନି, ସତ କହୁଛି ଦିଦି। ଭାଇ, NTV office ଯିବା?
ହଁ, ଯିବା।
ଚାଲ।
ଛୋଟୁ, ମୋତେ ଗୋଟେ କଥା କହିଲୁ, ଯେବେଠୁ ସେ ଝିଅର ଭିଡ଼ିଓ ଭାଇରାଲ ହେଇଛି ତାର କେତେ ଇନସଲ୍ଟ ହେଇଥିବ ଏଇଟା ଜାଣିପାରୁଛୁ ନା? ଏସବୁ କ'ଣ ଠିକ୍ କଥା?
ଦିଦି ପ୍ଲିଜ୍ ମୋତେ କାମ କରିବାକୁ ଦେ, ଏଠି ବସିକି ତୁ ସ୍ପିଚ୍ ଦେ ନା।
ହଉ ବାବା, ମୁଁ ଆଉ ସ୍ପିଚ୍ ଦେବିନି। ସେ ଝିଅ କିଏ, କେଉଁଠି ରୁହେ, ମୋର ସେଥିରେ କିଛି ଜାୟଜ ନାହିଁ। ହେଲେ ତତେ ଯଦି ସେ ଝିଅ ପସନ୍ଦ ତାହେଲେ ତୁ ମୋତେ କହିପାରିବୁ।
କହିଲି ନା ମୋତେ କାମ କରିବାକୁ ଦେ, ଏଇଟା ମୋ ଅଫିସ୍, କାହିଁକି ଇରିଟେଟ୍ କରୁଛୁ କହିଲୁ?
ତୁ ପରା ମୋ ଭାଇ, ମୁଁ ତତେ ଇରିଟେଟ୍ କରିବିନି ତ ଆଉ କାହାକୁ କରିବି? ଏତିକି ଅଧିକାର ମୋର ଅଛି ନା ନାହିଁ?
ତୋର କ'ଣ କିଛି କାମ ଧନ୍ଦା ନାହିଁ? ସେତେବେଳେ ଗୋଟେ ବେକାର ଟପିକ୍ ଧରିକି ମୋତେ ଇରିଟେଟ୍ କରୁଛୁ। ଭାଇ କେଉଁଠି ଅଛନ୍ତି? ସେ ମୋତେ ପ୍ରମିସ୍ କରିଥିଲେ ଲାଇଫ୍ ଟାଇମ୍ ତୋର ବକ୍ ବକ୍ ଶୁଣିବେ ବୋଲି। ଯା ତ ତାଙ୍କ ପାଖକୁ ଯା, ମୋତେ ଏଠି ଟେନସନ୍ ଦେଇନି।
ଠିକ୍ ଅଛି, ମୋ ବାହାଘରକୁ ମାତ୍ର 2 ବର୍ଷ ହେଇଛି ଆଉ ଏବେଠୁ ତୁ ମୋତେ ଘରୁ ବାହାର କରିଦେଉଛୁ। ଯଦି ମୁଁ ଜାଣିଥାନ୍ତି ଏକଥା ଆଗରୁ ତାହେଲେ ମୁଁ କେବେ ବି ଏଠିକି ଆସିନଥାନ୍ତି, କେବେ ବି ନୁହଁ। ସରି, ମୁଁ ତୋତେ ଡିଷ୍ଟର୍ବ କଲି। ମୁଁ ଭୁଲି ଯାଇଥିଲି ଯେ ମୋ ଭାଇ ଏବେ ବଡ଼ ପିଲା ହେଇଗଲାଣି, ତାର ଗୋଟେ ପର୍ସନାଲ୍ ଲାଇଫ୍ ଅଛି, ପର୍ସନାଲ୍ ସ୍ପେସ୍ ଅଛି, ଆଉ ସେଥିରେ ମୁଁ ଇଣ୍ଟରଫିୟର କରିବା ପାଇଁ କିଏ?
ଏ ଡ୍ରାମା କୁଇନ୍, ତୋର ସେ ଆକ୍ଟିଂ ବନ୍ଦ କର। ମୋର ଏବେ ଗୋଟେ ମିଟିଂ ଅଛି ଆଉ ତୋର ବି ଡକ୍ଟରଙ୍କ ସାଙ୍ଗରେ ଆପଏଣ୍ଟମେଣ୍ଟ ଅଛି। ଚୁପଚାପ କ୍ଲିନିକ୍ ଯା।
ହଉ ହଉ, ମୁଁ ଯାଉଛି। ଛୋଟୁ, ଦେଖିଲୁ କାହା କଲ୍ ଆସିଛି? ଯେଉଁ ଝିଅ ତୋ ଉପରେ ପଡ଼ିଯାଇଥିଲା ସେଇ ଝିଅର ନୁହଁ ତ?
ଦିଦି, ତୋତେ ମନା କଲି ନା।
ହଁ ହଁ ହଁ, ସରି ସରି ସରି, ମୁଁ ଯାଉଛି, ମୁଁ ଯାଉଛି, ତୁ ଫୋନ୍ ଉଠା।
ହଁ ପଠାଅ।
ଛୋଟୁ,
ପୁଣି କ'ଣ ହେଲା?
ଗୋଟେ କଥା ପଚାରିବି?
ତୋତେ ମନା କଲେ ତୁ କ'ଣ ପଚାରିବୁନୁ? ପଚାର।
ସେ ଝିଅର ନାଁଟା କ'ଣ? ନାଇଁ ଥାଉ, ମୁଁ ପରେ ଶୁଣିବି।
ସରି ସରି।
ମେଘା, ଚାଲ ଆମେ ଫେରିଯିବା। ସେପଟେ ଘରେ ସମସ୍ତେ ବହୁତ ଟେନସନରେ ଅଛନ୍ତି, ଆଉ ଏଠି ଯଦି କିଛି ଅସୁବିଧା ହେଇଯାଏ ମୋତେ ବହୁତ ଡର ଲାଗୁଛି।
ତତେ କ'ଣ ଲାଗୁଛି ଦିଦି, ମୋତେ ଡର ଲାଗୁନି? ହେଲେ ଯେଉଁ କାମ ପାଇଁ ଏତେ ରିସ୍କ ନେଇକି ଆସିଛେ ତାକୁ ଏମିତି ଅଧାରେ ଛାଡ଼ିକି ଯାଇପାରିବାନି। ମୁଁ ଯେମିତି ହେଲେ ବି ସେ ଲୋକର ନାଁ ଜାଣିକି ରହିବି।
ତୁ ଜାଣିକି କ'ଣ କରିବୁ? ଚ୍ୟାନେଲର ଲୋକମାନେ ହିଁ ତ ଏଇଟା କରିଥିବେ, ଆଉ ଏଇଟା ହିଁ ତ ତାଙ୍କ କାମ।
ସେଇଥିପାଇଁ ତ କହୁଛି, ସେମାନଙ୍କୁ ଜଣେଇବାକୁ ପଡ଼ିବ ଯେ ସେମାନେ ଯାହା କରୁଛନ୍ତି ସେଇଟା ଭୁଲ। ତୁ ଚାଲିଲୁ ମୋ ସାଙ୍ଗରେ। ଭାଇ।
ମେଘା, ଚାଲ ଆମେ ଘରକୁ ଫେରିଯିବା, ଚାଲ।
ନାଇଁ ଦିଦି, ଖାଲିରେ କାହିଁକି ଫେରିବା? ଏତେ ବାଟ ଆସିଛୁ ମାନେ ସବୁ ପ୍ରଶ୍ନର ଉତ୍ତର ନେଇକି ଯିବା। ତୁ ଗୋଟେ କାମ କର, ଚେକ୍ ସେଠି ବସ। ତୁ ଏଇଠି ବସିଥା, ମୁଁ ତାଙ୍କୁ ପଚାରିକି ଆସୁଛି। ଟିକେ ଶୁଣିବେ ଆଜ୍ଞା, ଟିକେ ଶୁଣିବେ?
ହଁ, କୁହନ୍ତୁ, କ'ଣ କାମ ଅଛି?
ମୋର ଜଣଙ୍କ ସାଙ୍ଗରେ ଦେଖା କରିବାର ଅଛି।
କାହାକୁ ଦେଖା କରିବାର ଅଛି?
ଆପଣଙ୍କ ସାର୍, ମାନେ ଆପଣଙ୍କ ବସ୍ଙ୍କ ସାଙ୍ଗରେ।
କିଏ, ମହାପାତ୍ର ସାର୍?
ନାଇଁ, ତାଙ୍କ ବସ୍ ସାଙ୍ଗରେ।
ସିଦ୍ଧାର୍ଥ ସାର୍?
ନାଇଁ, ମାନେ ମୁଁ
ଠିକ୍ ସେ କୁହ, କାହାକୁ ଦେଖା କରିବାର ଅଛି?
ମୋର ଆପଣଙ୍କ ଚ୍ୟାନେଲର ଓନରଙ୍କ ସହିତ ଦେଖା କରିବାର ଅଛି।
ତାହେଲେ ଆପଣଙ୍କୁ ଭୁବନେଶ୍ୱର ଯିବାକୁ ପଡ଼ିବ।
ସେଇ ଜାଗାକୁ ହିଁ ତ ମୁଁ ଯିବାକୁ ଚାହୁଁନି।
ହଁ, ଗୋଟେ କାମ କର, ମୋତେ ଡ୍ରାଫ୍ଟଟା ପଠାଇ ଦିଅ। ମୁଁ ଟିକେ ରୁହ, ମୁଁ ତୁମକୁ ପରେ କଲ୍ କରୁଛି। ଆଟେନସନ୍ ଏଭ୍ରିୱାନ୍, ସମସ୍ତେ ଏଠିକି ଆସ। ଆରେ ସମସ୍ତେ ଟିଭି ସ୍କ୍ରିନ୍କୁ ଛାଡ଼, ଏଇଠିକି ଦେଖ। ଇଏ ହେଉଛି ସେଇ ଝିଅ ମିସ୍ ଲାଇମଲାଇଟ୍। ଭଲ ହେଲା ଆପଣ ନିଜେ ହିଁ ଏଠିକି ଚାଲି ଆସିଲେ। ଆମକୁ ଆପଣଙ୍କର ହିଁ ଇଣ୍ଟରଭ୍ୟୁଟା ଦରକାର ଥିଲା। ବୁମ୍ ଦିଅ।
ମୋର ଆପଣମାନଙ୍କୁ କିଛି ଜଣାଇବାର ଥିଲା। ଯେଉଁ ଭିଡ଼ିଓଟା ଆପଣମାନେ ଟିଭିରେ ଚଲାଉଛନ୍ତି ସେଇଟା ମୋ
ମ୍ୟାଡ଼ାମ୍, ଆପଣ ସେ କଥା ଛାଡ଼ନ୍ତୁ। ଆପଣ ଖାଲି ଥରେ ଆମ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦିଅନ୍ତୁ, ତାପରେ ଦେଖିବେ ଚାରିଆଡ଼େ ଆପଣଙ୍କର ଚର୍ଚ୍ଚା ହେବ ଆଉ ରାତାରାତି ଆପଣ ଫେମସ୍ ହେଇଯିବେ। କୁହନ୍ତୁ ମ୍ୟାଡ଼ାମ୍, କୁହନ୍ତୁ, ଆମକୁ ପୁରା ଷ୍ଟୋରିଟା କୁହନ୍ତୁ।
ହଁ, କୁହନ୍ତୁ, ଆପଣ ସତ କଥାଟା କ'ଣ କୁହନ୍ତୁ।
କୁହନ୍ତୁ ମ୍ୟାଡ଼ାମ୍, ଟିଭି ସ୍କ୍ରିନ୍ରେ ନିଜକୁ ପ୍ରଥମ ଥର ଦେଖି ଆପଣଙ୍କୁ କେମିତି ଲାଗିଲା?
ହଁ, କୁହନ୍ତୁ।
ମ୍ୟାଡ଼ାମ୍, କୁହନ୍ତୁ।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଆପଣ କ'ଣ ୟାଙ୍କ ଫ୍ୟାମିଲି ମେମ୍ବର? ଆପଣ କ'ଣ ୟାଙ୍କ ସାଙ୍ଗରେ ଆସିଛନ୍ତି? ଆଚ୍ଛା ମ୍ୟାଡ଼ାମ୍, କହିଲେ ନିଜକୁ ପ୍ରଥମ ଥର ପାଇଁ ଟିଭି ସ୍କ୍ରିନ୍ରେ ଦେଖିବାର ଅନୁଭୂତିଟା କେମିତି? ଆଉ ଯଦି ମ୍ୟାଡ଼ାମଙ୍କ ଜାଗାରେ ଆପଣ ଥାନ୍ତେ ତାହେଲେ ଆପଣଙ୍କୁ କେମିତି ଲାଗିଥାନ୍ତା? ତା ଛଡ଼ା ଆପଣ ବି ଏବେ ଫେମସ୍ ହେଇଯିବେ।
ବନ୍ଦ କରନ୍ତୁ ଏସବୁ। କେମିତିଆ ଲୋକ ଆପଣମାନେ? ମୁଁ ଏଇ ସହରରେ ରୁହେ ଆଉ ଆପଣମାନେ ବି ନିଶ୍ଚୟ ଏଇ ସହରରେ ହିଁ ରହୁଥିବେ। ଆପଣଙ୍କ ସହର ଗୋଟେ ଝିଅ ସାଙ୍ଗରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ଆପଣମାନଙ୍କୁ କିଛି ବି ଫରକ ପଡୁନି। ଜାଣିଛନ୍ତି ଆପଣମାନେ ଏ ଘଟଣା ପରେ ମୋ ଘରର ପରିସ୍ଥିତି କେମିତି ଅଛି? ମୋ ବାପା ମାଆଙ୍କୁ କେତେ ଅପମାନ ସହିବାକୁ ପଡୁଛି। ଘରର ଝିଅ ଯେତେବେଳେ ଏରୁଣ୍ଡି ବନ୍ଧ ଡେଇଁ ବାହାରେ ପାଦ ରଖେ, ସେ ତା ସହ ତା ଘରର ମାନ ସମ୍ମାନକୁ ନେଇ ବାଟ ଚାଲେ। ଆଉ ଯଦି ତାର ଟିକେ ବି ସମ୍ମାନ ହାନି ହୁଏ ନା, ତାର ପ୍ରଭାବ ତା ପରିବାର ଲୋକଙ୍କ ଉପରେ ପଡ଼େ। ଏସବୁ କଥା ଆପଣମାନଙ୍କ ପାଇଁ ବହୁତ ନର୍ମାଲ ହେଇଥାଇପାରେ, ହେଲେ ଏସବୁ ସହିବା ମୋ ପାଇଁ ବହୁତ କଷ୍ଟ। ଏଇ ଘଟଣା ପରେ ମୋ ବାପା ମୁଣ୍ଡ ଟେକି ରାସ୍ତାରେ ବାଟ ଚାଲି ପାରୁନାହାନ୍ତି। ଆଉ ଗୋଟେ ଝିଅ ହିସାବରେ ମୁଁ ମୋ ବାପାଙ୍କୁ ଏମିତି ଅବସ୍ଥାରେ କେବେ ବି ଦେଖିପାରିବିନି।
ଜଣେ ବାହାର ଲୋକ ଆସି ଆପଣଙ୍କ ସହର ଝିଅ ସାଙ୍ଗରେ ଏମିତି ବ୍ୟବହାର କରିକି ଚାଲିଗଲା, ଆଉ ଆପଣମାନଙ୍କୁ ଖୁସି ଲାଗୁଛି। ଇଏ କ'ଣ ଆପଣମାନଙ୍କର ମାନବିକତା? ଥରେ ଭାବିଲେ, ଯଦି ମୋ ଜାଗାରେ ଆପଣଙ୍କର କିଏ ସମ୍ପର୍କୀୟ ଥାନ୍ତା, ତାପରେ ବି କ'ଣ ଆପଣ ତା ଉପରେ ଏମିତି ହିଁ ହସିଥାନ୍ତେ? ଲୋକମାନଙ୍କ ପାଖକୁ ଦେଶ ଦୁନିଆ ଆଉ ସମାଜର ଖବର ପହଞ୍ଚେଇବା ହେଉଛି ନ୍ୟୁଜ୍ ଚ୍ୟାନେଲର କର୍ତ୍ତବ୍ୟ। କାହା ବିଷୟରେ ଏମିତି ମିଛ ଆରୋପ ଲଗେଇ ତାକୁ ସମସ୍ତଙ୍କ ସାମ୍ନାରେ ଲୋକ ହସା କରିବା, ତା ପରିବାରର ମାନ ସମ୍ମାନ ସହିତ ଖେଳିବା, ଏଇଟା କୋଉଠିକାର କର୍ତ୍ତବ୍ୟ? ଚାଲ ଦିଦି, ଚାଲ ଯିବା।
ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କୁ ଥଟ୍ଟା କରିବାଟା ଆମର ଭୁଲ ଥିଲା, ଆମକୁ କ୍ଷମା କରିଦିଅନ୍ତୁ।
ମୋତେ କ୍ଷମା ମାଗିବା ଦରକାର ନାହିଁ। ମୁଁ ବାସ୍ ଏତିକି ଜାଣିବା ପାଇଁ ଚାହୁଁଛି ଯେ ଏ ଭିଡ଼ିଓଟା ଆପଣଙ୍କୁ କିଏ ଦେଲା ଆଉ କାହା କଥାରେ ଆପଣମାନେ ଆକୁ ଟେଲିକାଷ୍ଟ କଲେ?
ଦେଖନ୍ତୁ, ସେସବୁ କଥା ମୁଁ ଜାଣିନି। ମୁଁ ବାସ୍ ଏତିକି ଜାଣିଛି ଯେ ଆମକୁ ଏଇଟା ଟେଲିକାଷ୍ଟ କରିବା ପାଇଁ ଉପର ଅର୍ଡ଼ର ଆସିଥିଲା।
ମେଘା, ଚାଲ ଯିବା ଏଠୁ। ମୋତେ ଲାଗୁଛି ଏମାନେ କେହି କିଛି ଜାଣିନାହାନ୍ତି।
ଠିକ୍ ଅଛି, ଆପଣମାନେ ତାହେଲେ କେହି କିଛି ବି କହିବେନି। ଯାହାଙ୍କ ଅର୍ଡ଼ର ପାଇଁ ଆପଣମାନେ ଏସବୁ କରିଛନ୍ତି, ତାଙ୍କୁ ମୁଁ ନିଜେ ଖୋଜିକି ବାହାର କରିବି। ଚାଲ।
ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ? ଦେଖନ୍ତୁ, ଖବରକୁ ସମସ୍ତଙ୍କ ସାମ୍ନାକୁ ଆଣିବା ସେଇଟା ହେଉଛି ଆମ କାମ, କିନ୍ତୁ ତାର ସୋର୍ସକୁ ଜଣେଇବା ଆମ ରୁଲ୍ ବାହାରେ। ମୁଁ ବି ଗୋଟେ ଝିଅ, ଗୋଟେ ଝିଅ ପରିବାରର ମାନ ସମ୍ମାନ ହାନି ହେଲେ କେତେ କଷ୍ଟ ହୁଏ ସେ କଥା ମୁଁ ବୁଝିପାରୁଛି। ଆପଣଙ୍କ ଭିଡ଼ିଓଟା ମିଷ୍ଟର ଆକାଶ ସିଂଦେଓ ଆମକୁ ପଠାଇଥିଲେ। ଆପଣଙ୍କ ଭିଡ଼ିଓଟା ମିଷ୍ଟର ଆକାଶ ସିଂଦେଓ ଆମକୁ ପଠାଇଥିଲେ।
ମୋ ମୁଣ୍ଡ କିଛି କାମ କରୁନି ଅପା। ବଜାରରେ ଲୋକମାନେ ଯେଉଁଭଳି ଆମ ବିଷୟରେ କଥା ହେଉଥିଲେ ଆଉ ସେ ଗୁଣ୍ଡାମାନେ, ମୋତେ ଭାରି ଖରାପ ଲାଗୁଛି ଅପା।
ମା, ସେ ପୁଅ ପାଇଁ କେତେ ଅସୁବିଧା ହେଇଗଲା। ଭୁଲ ସିଏ କଲା ଆଉ ଶାସ୍ତି ମୁଁ ଆଉ ମୋ ପରିବାର ଲୋକ ପାଉଛୁ। ଆମେ ତ କେବେ କାହାରି ବି କ୍ଷତି କରିନୁ, ତାହେଲେ ଆମ ସାଙ୍ଗରେ ଏମିତି ଅନ୍ୟାୟ କାହିଁକି ମା? ଏସବୁ କିଛି ବି ଠିକ୍ ନୁହଁ। ମୁଁ ଆଉ କେବେ ତୋ ସାଙ୍ଗରେ କଥା ହେବିନି। ତୁ ମୋତେ ଭୁବନେଶ୍ୱର କାହିଁକି ପଠେଇ ଦଉଛୁ? ମୁଁ ସେଠି ମୋ ମା ଆଉ ବାପାଙ୍କ ବିନା କେମିତି ରହିବି? ଆଉ ସିଏ ବି ପିଇସି ନାନୀଙ୍କ ସାଙ୍ଗରେ। ତୁ ଏମିତି କାହିଁକି କରୁଛୁ ମା? ମୋ ମାଆଙ୍କ ପାଖକୁ ଯେଉଁ ମାଉସୀ ଶାଢ଼ୀ ବିକିବାକୁ ଆସନ୍ତି, ସେ ତାଙ୍କର ସବୁ ଶାଢ଼ୀ ଭୁବନେଶ୍ୱରରୁ ଆଣନ୍ତି। ଆଉ ସେ କ'ଣ କୁହନ୍ତି ଜାଣିଛୁ? ସେଠି କୁଆଡ଼େ ସବୁ ଜିନିଷର ଡବଲ ରେଟ୍। ସମସ୍ତେ ସମସ୍ତଙ୍କ କାମରେ ବିଜି, କାହାରି ପାଖରେ ବି ସମୟ ନାହିଁ।
ଜମା ନୁହଁ, ବେକାର କଥା।
ଆପଣ ତ ସେଦିନ
ସେଦିନ ମୁଁ ଆପଣଙ୍କୁ ଗୁଣ୍ଡାମାନଙ୍କଠୁ ବଞ୍ଚେଇଥିଲି।
ହେଲେ ଆପଣ ଏଠି?
ଆରେ ଆକ୍ଚୁଆଲି ସେଦିନ ବଜାରରୁ ନା ମୁଁ ଏ ପର୍ସଟା ପାଇଥିଲି। ଖୋଲିକି ଦେଖିଲି ସେଥିରେ ଆପଣଙ୍କ ବାପାଙ୍କ ନାଁ ଲେଖା ହେଇଥିଲା, ଆପଣଙ୍କ ଘର ଆଡ୍ରେସ୍ ବି ଥିଲା। ମୁଁ ତ ଭାବିଲି ଆପଣଙ୍କ ଘର ଆଡ୍ରେସ୍ରେ ଯାଇକି ପର୍ସଟା ଦେଇଥାନ୍ତି, କିନ୍ତୁ ଯାହା ହଉ ବାଟରେ ହିଁ ଦର୍ଶନ ମିଳିଗଲା।
ମାନେ?
ମାନେ ମା ଦୁର୍ଗା, ମା ଦୁର୍ଗାଙ୍କ ଦର୍ଶନ ହେଇଗଲା। ଜୟ ମା ଦୁର୍ଗା। ମୁଁ ଆକ୍ଚୁଆଲି ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣ ଭୁବନେଶ୍ୱର ସହରକୁ ଯେତିକି ଖରାପ ବୋଲି ଭାବୁଛନ୍ତି ନା, ସେ ସହରଟା ଜମା ବି ଏତେ ଖରାପ ନୁହଁ। ଏଇ ଦେଖନ୍ତୁ, ଆପଣ ଭୁବନେଶ୍ୱର ବିଷୟରେ ଖରାପ କହୁଛନ୍ତି, ଏପଟେ ଭୁବନେଶ୍ୱର ଲୋକମାନଙ୍କୁ ଖରାପ ଲାଗୁଛି। ଆପଣ ମୋତେ କହିଲେ ଭୁବନେଶ୍ୱରରେ ଏମିତି କ'ଣ ନାହିଁ? ଲିଙ୍ଗରାଜ ମନ୍ଦିର ଅଛି, ପ୍ଲାନେଟୋରିୟମ ଅଛି, ଧଉଳିଗିରି ଅଛି, ଖଣ୍ଡଗିରି ଅଛି, ଇଭେନ୍ ନନ୍ଦନକାନନ ବି ଅଛି। ଆଉ ଆପଣଙ୍କୁ କ'ଣ ଦରକାର? ଭୁବନେଶ୍ୱରରେ ତ ସବୁ ଅଛି। ଇନଫ୍ୟାକ୍ଟ ଭୁବନେଶ୍ୱର ଏତେ ସୁନ୍ଦର ସହର ଯେ ସେ ସବୁ ସୁନ୍ଦର ଜିନିଷକୁ ନା ତା ନିଜ ଆଡ଼କୁ ହାତ ଦେଖେଇକି ଟାଣି ନିଏ।
କେଜାଣି, ମୁଁ ତ କେବେ ସେଠିକି ଯାଇନି, କେମିତି ମାନି ନେବି ଯେ?
ଆରେ ମୁଁ କହୁଛି ପରା, ମୋ ଉପରେ କ'ଣ ଆପଣଙ୍କର ବିଶ୍ୱାସ ନାହିଁ?
କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ।
ତାହେଲେ ଆପଣ କହୁଛନ୍ତି ଯେ ଭୁବନେଶ୍ୱରଟା ଗୋଟେ ଭଲ ସହର?
ଅବଭିୟସଲି 100% ଭଲ ସହର। ଖାଲି ଆପଣ ସେଠି ଯାଇକି କାହା ସହିତ ମିଶୁଛନ୍ତି ତା ଉପରେ ବହୁତ କିଛି ଡିପେଣ୍ଡ କରେ। ଆଚ୍ଛା ମୋତେ କହିଲେ, ଆପଣ କ'ଣ ଭୁବନେଶ୍ୱର କାହାକୁ ଦେଖା କରିବାକୁ ଯାଉଛନ୍ତି? ନାଇଁ ମାନେ I mean ଭୁବନେଶ୍ୱରରେ ଆପଣ କ'ଣ କାହାକୁ ଚିହ୍ନିଛନ୍ତି?
ପିଇସି ନାନୀ। ସେ କଥା କ'ଣ କି, ମୁଁ ଆଉ ମୋ ଦିଦି ଆମ ପିଇସି ନାନୀଙ୍କ ସହିତ ସେଠିକି ଯାଉଛୁ। ତା ଛଡ଼ା ଆମେ ସେଠି ଆଉ କାହାକୁ ବି ଚିହ୍ନିନୁ।
ମାନେ ଏବେ ପୁରା ଜାଣିଗଲେ? ଗୋଟେ ମିନିଟ୍, ଏଇଟା ନିଅନ୍ତୁ, ମୋ କାର୍ଡ଼ ନିଅନ୍ତୁ। ଭୁବନେଶ୍ୱର ଗଲେ ମୋତେ ଆପଣ କଲ୍ କରିବେ, ମୁଁ ଆସୁଛି।
ମା।
ଆରେ ହରେକୃଷ୍ଣ ଆସିଲ, କୁଆଡ଼େ ଗଲେ କେଜାଣି ସବୁ? ଆସ ଆସ।